ଝୁଲି ପଡ଼ିଲେ ଆର୍କିଟେକ୍ଟ ଇଞ୍ଜିନିୟର। ଘର ଭିତରୁ ମିଳିଲା ମହିଳାଙ୍କର ଡେଡ୍ ବଡି। ମୃତକ ହେଉଛନ୍ତି ରୋଜାଲିନ ବେହେରା। ଭୁବନେଶ୍ୱର ବଡ଼ଗଡ଼ ଥାନା ପାଣ୍ଡବ ନଗରରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ରୋଜାଲିନ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଗତ ମାସକ ତଳେ ସେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ତାଙ୍କ ବାହାଘରକୁ ମାତ୍ର ଏକ ବର୍ଷ ଥିଲା। ତେବେ ଶାଶୁଘର ଲୋକ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ବରଗଡ଼ ଥାନା ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଝୁଲି ପଡ଼ିଲେ ଆର୍କିଟେକ୍ଟ ଇଞ୍ଜିନିୟର, ଇଏ ଖବର ସାମ୍ନାକୁ ଆସୁଛି। ତାରିଣୀ ବସ୍ତି ନିକଟରେ ଏକ ଭଡ଼ା ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଜବତ କରି ବରଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯୌତୁକ ନିର୍ଯାତନା ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକ, କାରଣ ବର୍ଷେ ହେଲା ତାଙ୍କର ବାହାଘର ହୋଇଥିଲା। ଯୌତୁକ ନିର୍ଯାତନା ଦିଆଯାଉଥିବା ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଝୁଲନ୍ତା ଅବସ୍ଥାରେ ଆର୍କିଟେକ୍ଟ ଇଞ୍ଜିନିୟରଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଛି। ଇଏ ଘଟଣା ସାମ୍ନାକୁ ଆସୁଛି।